ବହୁ ବର୍ଷ ପରେ ରାଜ୍ୟ ସରକାରଙ୍କ ବିଫଳତା ଯୋଗୁଁ ଅପମିଶ୍ରିତ ମଦ ପିଇକି ଗୋଟେ ସାଧାରଣ ଲୋକର ଜୀବନ ଯାଇଛି ଏବଂ ଅନେକ ଲୋକ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆଉ ଯାହାକୁ ନେଇକି ବିଧାନସଭା ହୁଲତୁଲ ହେଇଛି ଏବଂ ବିଜୁ ଜନତା ଦଳ ଏହାର ଦୃଢ଼ ପ୍ରତିବାଦ କରିଛି, କିଭଳି ଭାବରେ ଦେଶୀ ମଦକୁ ପ୍ରୋତ୍ସାହନ ଯୋଗାଉଛନ୍ତି ରାଜ୍ୟ ସରକାର ଏବଂ କାହିଁକି ଉଚ୍ଚସ୍ତରୀୟ ତଦନ୍ତ କରାଯିବନି, କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇନି ଏବଂ ଯେଉଁ ସରକାର କହୁଥିଲେ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ, ସିଏ ବର୍ତ୍ତମାନ କିଭଳି ଭାବରେ ନିଶାରେ ଲୋକଙ୍କୁ ମାରିଛନ୍ତି, ସେକୁ ପ୍ରତିବାଦ କରିଛି। ଆମ ସହିତ ଅଛନ୍ତି ଶାରଦା ଜେନା ଅଛନ୍ତି, ବିଜେଡ଼ିର ବରିଷ୍ଠ ବିଧାୟକ ଅଛନ୍ତି। ଶାରଦା ବାବୁ, ଯେଉଁ କଥା ଆପଣ ଆଜି ହାଉସ୍ରେ ଉଠେଇଲେ ଯେ ଯେଉଁଭଳିଆ ଭାବରେ ମଦ ପିଇକି ଆଜି ଗୋଟେ ସାଧାରଣ ଲୋକର ଜୀବନ ଯାଇଛି, ଆଉ ଜଣେ ସଂଘର୍ଷ କରୁଛି।
ଶୁଣନ୍ତୁ, ଏହା ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ଇତିହାସରେ କଳଙ୍କିତ ଅଧ୍ୟାୟ। ଆପଣମାନେ ଦେଖିଥିବେ ଏ ଯେଉଁ ମଦ ମୃତ୍ୟୁ ହେଇଛି ଏଇ କିଛି ଦିନ ହେଲା, ଇଏ ସରକାର ଆସିଲା ପରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଚିର ନିଦ୍ରାରେ ଶୋଇଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟର କିଛି ନିଘା ନାହିଁ। ଗ୍ରାମାଞ୍ଚଳରେ ବେଆଇନ ଭାବରେ ମଦ କାରବାର ଉତ୍କଟ ରୂପ ଧାରଣ କରିଛି। ସେହି ଦୃଷ୍ଟିରୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଚିକିଟିରେ ଯେଉଁଭଳି ଭାବରେ ମଦ ମୃତ୍ୟୁର ବନ୍ୟା ହେଇଛି, ମଦର ବନ୍ୟା ହେଇଛି, ଗତକାଲି 16 ଜଣ ଅସୁସ୍ଥ, ଆଜି ଖବର 20 ଜଣ ଅସୁସ୍ଥ, ଜଣେ ମୃତ, ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏହା କେବଳ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅବହେଳାରୁ ହେଇଛି, ସରକାରଙ୍କର ଆନ୍ତରିକତାର ଅଭାବରୁ ହେଇଛି। ସରକାର ଯେଉଁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶାକୁ ନିବାରଣ କରିବୁ, ଆମେ ନିଶାକୁ କଣ୍ଟ୍ରୋଲ କରିବୁ, ସେଥିରେ ସରକାରଙ୍କର ଆନ୍ତରିକତା ନାହିଁ, ନିଘା ନାହିଁ। ବରଂ ନିର୍ବାଚନ ପରେ ଗ୍ରାମାଞ୍ଚଳରେ ଅଧିକ ମାତ୍ରାରେ ମଦର କାରବାର ହେଇଛି, ମଦର ବନ୍ୟା ହେଇଛି, ଯେଉଁଥିପାଇଁ ଆଜି ଅବସ୍ଥା ସୃଷ୍ଟି ହେଇଛି। ତେଣୁ ଆମେ ଏହାର ଦୃଢ଼ ପ୍ରତିବାଦ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ମୃତକଙ୍କୁ କ୍ଷତିପୂରଣ ଦେବା ସହିତ ଏ କଳଙ୍କିତ ଅଧ୍ୟାୟରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଆପଣ ଯଦି ଦେଖିବେ ଯେ RDC ତଦନ୍ତ ଆପଣମାନେ ଦାବି କରିଛନ୍ତି, ତା ସହିତ ଆପଣ ଯଦି ଦେଖିବେ 2006, 2012 ପରେ ଆଉ ତ ଏମିତି ଅପମିଶ୍ରିତ ମଦ ପିଇକି କେବେ କେଉଁଠି ମରିନଥିଲେ, ତାକୁ ନେଇକି ଗୋଟେ ହଟଚମଟ ସୃଷ୍ଟି ହେଇଛି। ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଗୋଟେ ଦେଇଛନ୍ତି, ନିର୍ବାଚନ କିମ୍ବା ଶାସନକୁ ଆସିଲା ପରେ ଏ ପ୍ରତିଶ୍ରୁତି ଭୁଲିଗଲେ, ଲୋକଙ୍କୁ ବର୍ତ୍ତମାନ ନିଶା ମାନେ ଯେଉଁ ଦେଶୀ ଅପମିଶ୍ରିତ ମଦ ଦେଉଛନ୍ତି, ଗୋଟେ ପ୍ରୋତ୍ସାହନ ଦେଉଛନ୍ତି କି ନିଶା କାରବାରକୁ?
ଶୁଣନ୍ତୁ, ଇଏ ସରକାରକୁ ଆପଣ ଯଦି ସମୀକ୍ଷା କରିବେ, ଇଏ ସରକାର କହୁଛି ଗୋଟେ, କରୁଛି ଗୋଟେ। ନିର୍ବାଚନ ପୂର୍ବରୁ ଅନେକ କଥା କହିଛନ୍ତି, କୌଣସି କଥା କାର୍ଯ୍ୟକାରୀ କରୁନାହାନ୍ତି। ଆପଣ ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କ୍ଷେତ୍ରରେ ହେଉ କି ଆପଣ ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମରେ ହେଉ, ଆପଣ ଦେଖୁଛନ୍ତି କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଇଏ ସରକାର କିଛି ନିଘା ନାହିଁ। ସେଇଭଳି ଭାବରେ ଇଏ ସରକାର ଯେଉଁ ମଦକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ମଦକୁ ନିବାରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲା, ଇଏ ସରକାର ବର୍ତ୍ତମାନ ମଦ୍ୟ ବନ୍ୟା ଗ୍ରାମାଞ୍ଚଳରେ ସୃଷ୍ଟି ହେଇଛି, ଯେଉଁଥିପାଇଁ ଇଏ ପରିଣାମ ଘଟିଛି। ଇଏ ସରକାର ଯାହା କହେ ତା କରେ ନାହିଁ। ଆଙ୍କର ଲୋକଙ୍କର ମଙ୍ଗଳ କରିବାକୁ ଆନ୍ତରିକତା ନାହିଁ।